ବାମରା ବ୍ଲକ ସ୍ତରୀୟ ୱାର୍ଡ ମେମ୍ବର ସମ୍ମିଳନୀ, ନୂତନ କର୍ମକର୍ତ୍ତା ନିର୍ବାଚନ। ନିଖିଳ ଓଡ଼ିଶା ୱାର୍ଡ ମେମ୍ବର ସଂଘ ବାମରା ବ୍ଲକ ଶାଖାର ସଭାପତି ଦିଲୀପ ଜୟପୁରିଆଙ୍କ ସଭାପତିତ୍ୱରେ କୋସାଇବାହାଲ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ୱାର୍ଡ ମେମ୍ବର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଂଘର ଉପଦେଷ୍ଟା ତଥା ସମାଜସେବୀ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗ୍ରାମ ସ୍ୱରାଜର ପ୍ରବର୍ତ୍ତକ ମହାତ୍ମା ଗାନ୍ଧୀ ଓ ଓଡ଼ିଶାର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ଜୟନ୍ତୀ ଉପଲକ୍ଷେ ଉଭୟଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଓ ଦୀପ ପ୍ରଜ୍ୱଳନ କରି ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ସେ ତାଙ୍କ ଭାଷଣରେ ସଂଗଠନକୁ ସୁଦୃଢ଼ କରିପାରିଲେ ସଂଘର 17 ଦଫା ଦାବି ପୂର୍ଣ୍ଣ ହେବା ପୂର୍ଣ୍ଣ ସମ୍ଭବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ରାଜ୍ୟ ସଂଘର ଉପସଭାପତି ସରୋଜ ମେହେର ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ସଂଘର ବିଗତ ବର୍ଷର କାର୍ଯ୍ୟକ୍ରମର ବିସ୍ତୃତ ବିବରଣୀ ଉପସ୍ଥାପନା କରିଥିଲେ। ସ୍ଥାନୀୟ ସରପଞ୍ଚ ବାନେଶ୍ୱର ନାୟକ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଆନ୍ଦୋଳନ ପ୍ରତି ଦୃଢ଼ ସମର୍ଥନ ଜ୍ଞାପନ କରିଥିଲେ। ପ୍ରାରମ୍ଭରେ ସ୍ଥାନୀୟ ନାୟବ ସରପଞ୍ଚ କୌଶଲ୍ୟା ବାଗ ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହାପରେ ଦ୍ୱିତୀୟ ଅଧିବେଶନରେ ସଂଘର ନୂତନ କର୍ମକର୍ତ୍ତା ନିର୍ବାଚନ ହୋଇ ଦିଲୀପ ଛୁରିଆ ପୁନର୍ବାର ସଭାପତି ନିର୍ବାଚିତ ହୋଇଥିବା ବେଳେ କୁଟାରୀମାଲ ନାୟବ ସରପଞ୍ଚ ପୂଜା ନାୟକ ଉପସଭାପତି, ପୁରୁଷୋତ୍ତମ ମନୋହରୀ ସମ୍ପାଦକ, ୟୁନିଆ ଲାକ୍ରା ସହ ସମ୍ପାଦିକା, ନୀଳମଣି ନାୟକ କୋଷାଧ୍ୟକ୍ଷ ନିର୍ବାଚିତ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ 17 ଗୋଟି ଗ୍ରାମ ପଞ୍ଚାୟତରୁ ଭୁବନେଶ୍ୱର ସାହୁ, ମଙ୍ଗଲି ନାୟକ, ଗୀତିକା ବାଗ, ପୂର୍ଣ୍ଣମା ପଟ୍ଟା, ଚେତାବନୀ ପିଙ୍ଗ, ନିରୁପମା କଉଡ଼ି, କୌଶଲ୍ୟା ବାଗ, ଅନୁପମ ନାୟକ, ଡାଲି ଭଞ୍ଜ, ପୁଷ୍ପା ଦୁଡ଼ୁମ, କଲୁ କୁକୁର, ମହେଶ୍ୱର କାନ୍ତୁଲା, କିରଣ ଭେଙ୍ଗରା, ସୁରେନ୍ଦ୍ରୀ ନାୟକ ପ୍ରମୁଖ କାର୍ଯ୍ୟକାରୀ କମିଟି ନିର୍ବାଚିତ ହୋଇଥିଲେ। ଏହାପରେ ନୂତନ ନିର୍ବାଚିତ କର୍ମକର୍ତ୍ତାଙ୍କୁ ମୁଖ୍ୟ ଅତିଥି ଶ୍ରୀ ନାୟକ ଶପଥ ପାଠ କରାଇଥିଲେ। ଶେଷରେ ପୁରୁଷୋତ୍ତମ ମନୋହରୀ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ପୂଜା ନାୟକ। ମୁଁ ୱାର୍ଡ଼ ମେମ୍ବର ମହାସଂଘର ଆମର ବାମରା ବ୍ଲକର ଉପସଭାପତି। ଆଉ ଏଇଟା ଆଜି ଆମର କେଶେଭାରେ ଗୋଟେ ୱାର୍ଡ଼ ମେମ୍ବର ମହାସଂଘର ଗୋଟେ ବୈଠକ ହେଲା। ଏଇ ବୈଠକରେ ଆମେ ଆସିକିରି ଆମର ପ୍ରକୃତରେ ଆମର ଯୋଗ୍ୟତା କାଣା ଅଛି ଜାଣିପାରିଲୁ। ଆଉ ଅଲ୍ ଜିପିର, ଆମର 17ଟା ଜିପିର ଯେନ୍ ଆସିଥିଲେ ୱାର୍ଡ଼ ମେମ୍ବର, ନାୟକ ସରପଞ୍ଚ, ସମସ୍ତେ ଜାଣିପାରିଲେ ଯେ ତାଙ୍କର ଦାବି ପ୍ରକୃତରେ କାଣା ଅଛି, ଆଉ ଆମେ ନିଜେ ଯଦି ଚାହିଁମା ବେଲେ କାଣା କରିପାରମା, ଆମର ନିଜର ଦାବି ଇଏ କରିକିରି ନିଜେ ପାଇମା ବୋଲି।